ଗମ୍ଭୀର ଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ, ନୈରାଶ୍ୟଜନକ ରେକର୍ଡ, ଖେଳାଳିଙ୍କ ଚୟନକୁ ନେଇ ବିବାଦ। ଟ୍ୱେଣ୍ଟି-20 ବିଶ୍ୱକପରୁ ଓହରିପାରେ ପାକିସ୍ତାନ, ବାଂଲାଦେଶକୁ ଆଇସିସିର ଚରମ ବାଣୀ, ବିସିବିର ଅସ୍ୱୀକାର। ଏସବୁ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଗମ୍ଭୀର ଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଭାରତର ପରାଜୟ ପରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନେଇ ନାନା ପ୍ରଶ୍ନ ଉଠିଛି। ତାଙ୍କ ସାମାଜିକ ଗଣମାଧ୍ୟମରେ କଠୋର ଭାଷାରେ ଟ୍ରୋଲ କରାଯାଉଛି। କାରଣ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତୀୟ ଦଳ ଉପରକୁ ଉଠିବ କ'ଣ, ଓଲଟି ତଳକୁ ଖସି ଚାଲିଛି। ନୈରାଶ୍ୟଜନକ ରେକର୍ଡ। ଗମ୍ଭୀରଙ୍କ ଅଧୀନରେ ପ୍ରଶିକ୍ଷଣରେ ଭାରତ ଟ୍ୱେଣ୍ଟି-20 ଦିନିକିଆ ଖେଳି 12ଟି ବିଜୟ ଓ 7ଟି ପରାଜୟ ବରଣ କରିଛି ଓ ଗୋଟିଏ ମ୍ୟାଚ୍ ଟାଇ ଦେଇଛି, ଅର୍ଥାତ୍ ସଫଳତା ହାର 60%। ଟେଷ୍ଟର ପ୍ରଦର୍ଶନ ସ୍ଥିତି ଆହୁରି ଖରାପ। ଏହି ଫର୍ମାଟରେ ଭାରତ 19ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ହାସଲ କରିଥିବା ବେଳେ 10ଟିରେ ପରାଜୟ ବରଣ କରିଛି ଓ 2ଟି ଡ୍ର ହୋଇଛି, ଅର୍ଥାତ୍ ସଫଳତା ହାର ମାତ୍ର 36.84%। ଏବେ ଆଉ କିଛି ଲଜ୍ଜାଜନକ ରେକର୍ଡ ଉପରେ ନଜର ପକାଯାଉ। ଗୌତମ ଗମ୍ଭୀରଙ୍କ ସମୟରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ବୋର୍ଡ ଅଫ୍ ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳାକୁ 1-3ରେ ହାରିଯାଇଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନ୍ୟୁଜିଲାଣ୍ଡ ବିପକ୍ଷ 3 ଟିକିଆ ଟେଷ୍ଟ ଶୃଙ୍ଖଳାକୁ 3-0 ଜିତି କ୍ଲିନ୍ ସୁଇପ୍ କରିଥିଲା ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଭାରତ ମାଟିରେ ଏହି ସଫଳତା ହାସଲ କରିଥିଲା। 2025ରେ ଭାରତ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ ଟେଷ୍ଟ ଶୃଙ୍ଖଳା ହାରିଥିଲା, ଯାହାକି ଗତ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥିଲା। ସେହିପରି ବିଗତ 28 ବର୍ଷ ପ୍ରଥମ ଥର ପାଇଁ ଶ୍ରୀଲଙ୍କା ଦଳ ନିଜ ମାଟିରେ ଏକ ଦିନିକିଆ ଶୃଙ୍ଖଳାକୁ 2-0ରେ ଜିତିଥିଲା। ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ଶୃଙ୍ଖଳା ପରାଜୟ ଗୌତମଙ୍କ ରେକର୍ଡକୁ ଆହୁରି ଖରାପ କରିଦେଇଛି। ଖେଳାଳି ଚୟନ ନେଇ ବିବାଦ। ଅନ୍ୟପକ୍ଷରେ କେବଳ ପଡ଼ିଆ ଭିତରେ ନୁହେଁ, ପଡ଼ିଆ ବାହାରେ ବି ଚର୍ଚ୍ଚାରେ ରହିଛନ୍ତି ଗୌତମ। ଭାରତୀୟ ଦଳର ବରିଷ୍ଠ ସଦସ୍ୟଙ୍କ ସହ ତାଙ୍କର ସମ୍ପର୍କ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ସେହିପରି ଦଳ ଚୟନ ନେଇ ତାଙ୍କର କେତେକ ନିଷ୍ପତ୍ତି ବିବାଦରେ ରହିଯାଇଛି। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ବିଶ୍ରାମ ଦିଆଯିବା ଏବଂ ଆହତ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଆୟୁଷ ବଦୋନିଙ୍କୁ ସାମିଲ ନେଇ କିଛି ପୂର୍ବତନ ଖେଳାଳି ପ୍ରଶ୍ନ ଉଠାଇଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଆପଣଙ୍କ ମତାମତ ନିଶ୍ଚିତ ରଖିବେ। ଗମ୍ଭୀରଙ୍କ ଦକ୍ଷତାକୁ ନେଇ ନୈରାଶ୍ୟଜନକ ରେକର୍ଡ ଜାରି ରହିଛି। ଖେଳାଳି ଚୟନକୁ ନେଇ ବିବାଦ ବି ସୃଷ୍ଟି ହେଉଛି। ରାହୁଲ ଦ୍ରାବିଡ଼ ଯେତେବେଳେ କୋଚ୍ ଥିଲେ, ସେଇ ସମୟରେ ଟ୍ୱେଣ୍ଟି-20 ଦଳ ଷ୍ଟ୍ରଙ୍ଗ ଥିଲା। ଏପର୍ଯ୍ୟନ୍ତ ବି ଟ୍ୱେଣ୍ଟି-20 ୱାର୍ଲଡ଼ କପ୍ ବି ଆସିଥିଲା। ଏଇଥର ବି ଜଣାପଡ଼ିବ ଗମ୍ଭୀର କିପରି ଟ୍ୱେଣ୍ଟି-20 ୱାର୍ଲଡ଼ କପ୍ରେ ଭାରତକୁ ଜିତାଉଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।